ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ଭାରତରେ କରୋନାର ତୃତୀୟ ଲହର ଆସିପାରେ ବୋଲି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ତାଲାବନ୍ଦ ଏବେ ଧୀରେ ଧୀରେ ଅନଲକ୍ ହେବାରେ ଲାଗିଛି। ଅନଲକ୍ ହେଲେ ଲୋକମାନଙ୍କ ଭିତରେ କରୋନା କଟକଣା ହଟିଯାଉଛି। ଫଳରେ କରୋନା ସଂକ୍ରମଣ ପୁଣି ଆରମ୍ଭ ହେବାର ଆଶଙ୍କା ଦେଖାଦେଉଛି। ବିଶେଷଜ୍ଞମାନଙ୍କ ମତରେ ଆଶା କରାଯାଉଥିବା ସମୟ ପୂର୍ବରୁ ମହାରାଷ୍ଟ୍ରରେ କରୋନାର ତୃତୀୟ ଲହର ଆସିପାରେ। ମହାରାଷ୍ଟ୍ରରେ ସକ୍ରିୟ ମାମଲା 8 ଲକ୍ଷ ପାର ହେବ ବୋଲି ଆଶଙ୍କା କରାଯାଉଛି। ଖୁବ୍ ଶୀଘ୍ର ଦେଶରେ ଟିକାକରଣ କରାଗଲେ ଏହି ସଂକ୍ରମଣକୁ ରୋକାଯାଇପାରିବ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିକଶିତ ଫାଷ୍ଟନର ବା ନଟ୍ ବୋଲ୍ଟକୁ ନାସା ଆସନ୍ତା 24 ତାରିଖରେ ମହାକାଶକୁ ପଠାଇବ। ନାସା ପକ୍ଷରୁ ଆୟୋଜିତ କ୍ୟୁବ୍ସ ଇନ୍ ସ୍ପେସ୍ ପ୍ରତିଯୋଗିତାରେ 73ଟି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ ନିଜକୁ ଯୋଗ୍ୟ ପ୍ରମାଣିତ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଆଗାମୀ ମହାକାଶ ମିଶନ ପାଇଁ ଚୟନ ହୋଇଛି ୟଙ୍ଗ ଟିଙ୍କର ଏକାଡେମୀର 7 ଜଣିଆ ଦଳର ଏକ୍ସପେରିମେଣ୍ଟ। ନାସା ଦ୍ୱାରା ମହାକାଶ ମିଶନ ପାଇଁ ଏହି ଏକ୍ସପେରିମେଣ୍ଟ ଚୟନ ହେବା ପରେ ଦଳର ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହି କିଶୋର ବୈଜ୍ଞାନିକଙ୍କ ପ୍ରକଳ୍ପ ବିକାଶରେ ୟଙ୍ଗ ଟିଙ୍କର ଏକାଡେମୀର 4 ଜଣିଆ ମେଣ୍ଟର ଦଳ ସମସ୍ତ ପ୍ରକାର ସହାୟତା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପାଇଁ ଗୁରୁବାର ସେଠାକାର ସମସ୍ତ ରାଜନୈତିକ ଦଳମାନଙ୍କର ଏକ ବୈଠକ ଡକାଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀରକୁ ପୁଣି ରାଜ୍ୟରେ ପରିଣତ କରିବା ଏବଂ ସେଠାକାର ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକ ବିଷୟରେ ଏହି ସର୍ବଦଳୀୟ ବୈଠକରେ ଆଲୋଚନା ହେବ। 2019ରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଉପୁଜିଥିବା ରାଜନୈତିକ ସ୍ଥାଣୁତାର ଅବସାନ ପାଇଁ ଏହି ବୈଠକ ହେବ ବୋଲି ସୂଚନା ମିଳିଛି। ଓଡ଼ିଶା ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକ। କରୋନାରେ ସଂକ୍ରମିତ ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସ୍ୱର୍ଗତ ମହାପାତ୍ର ତାଙ୍କ ସହ ଉଭୟ ଗୁଜରାଟ ଓ କେନ୍ଦ୍ରରେ କାର୍ଯ୍ୟ କରିଥିଲେ। ନିଜର ପ୍ରଶାସନିକ ଦକ୍ଷତା ଓ ବିଭିନ୍ନ ସମସ୍ୟାର ଅଭିନବ ସମାଧାନ ପାଇଁ ସେ ପରିଚିତ ଥିଲେ। ସେ 1986 ମସିହାରେ ଗୁଜରାଟ କ୍ୟାଡରର ଆଇଏଏସ୍ ଥିଲେ। ସାରା ବିଶ୍ୱରେ କରୋନା ଭୂତାଣୁ ବ୍ୟାପିବା ପାଇଁ ଚୀନ୍ ଦାୟୀ ବୋଲି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କରୋନା ଯୋଗୁଁ ଅଧିକାଂଶ ଦେଶ କ୍ଷତିଗ୍ରସ୍ତ ହୋଇଛନ୍ତି, ଆଉ ଏଥିପାଇଁ ଚୀନକୁ କ୍ଷତିପୂରଣ ଦେବାକୁ ହେବ। ଚୀନ୍ କେବଳ ଆମେରିକାକୁ 10 ଲକ୍ଷ କୋଟି ଟଙ୍କା ଡଲାର କ୍ଷତିପୂରଣ ଦେବାକୁ ଟ୍ରମ୍ପ ଫକ୍ସ ନ୍ୟୁଜ୍କୁ ଏକ ସାକ୍ଷାତକାରରେ କହିଛନ୍ତି। ଏବେ ପୁଣି ଆଉ ଥରେ କରୋନା ପାଇଁ ଚୀନକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ରୁଷିଆ ରାଜଧାନୀ ମସ୍କୋରେ ଗତ ମେ ପ୍ରଥମ ସପ୍ତାହରୁ କରୋନା ସଂକ୍ରମଣ ଦେଖାଦେଇଛି। ଭୂତାଣୁ ତୀବ୍ର ବ୍ୟାପିବାରେ ଲାଗିଥିବା ବେଳେ ଲୋକେ ବହୁ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଉତ୍ତର କୋରିଆର ଏକଛତ୍ରବାଦ ନେତା କିମ୍ ଜୋଙ୍ଗ ଉନ୍ ଦେଶରେ ଖାଦ୍ୟ ଅଭାବକୁ ସ୍ୱୀକାର କରିଛନ୍ତି। ତେବେ ଦେଶର ଏଭଳି ଅର୍ଥନୈତିକ ସମସ୍ୟାରୁ ମୁକ୍ତି ପାଇବାକୁ ସେ ସଂକଳ୍ପ ନେଇଛନ୍ତି। ଆମେରିକା ସହିତ ଏ ବିଷୟରେ ଆଲୋଚନା ଏବଂ ମୁକାବିଲା ପାଇଁ କିପରି ପ୍ରସ୍ତୁତ କରାଯିବ ସେ ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ବିଶେଷ ପ୍ରତିନିଧି ସୁଙ୍ଗ କିମ୍ ବନ୍ଦ ହୋଇପଡ଼ିଥିବା ପରମାଣୁ ସମ୍ବନ୍ଧରେ ଚର୍ଚ୍ଚା କରିବାକୁ ଉତ୍ତର କୋରିଆରେ ପହଞ୍ଚିଛନ୍ତି। କିମ୍ ଜୋଙ୍ଗ ଉନ୍ ଶାସକ ୱାର୍କର୍ସ ପାର୍ଟି କେନ୍ଦ୍ରୀୟ କମିଟିର 4 ଦିନିଆ ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ପରିଚାଳନା ତଥା ଆମେରିକାର ନେତୃତ୍ୱାଧୀନ ପ୍ରତିବନ୍ଧକ ଏବଂ କରୋନା ମହାମାରୀ ପରେ ଦେଶର ସୀମା ବନ୍ଦ ହେତୁ ଦେଶର ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବିଗିଡ଼ିଥିବା ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବାକୁ ଉଦ୍ୟମ ଉପରେ ଆଲୋଚନା ପାଇଁ ଏହି ବୈଠକ ଡକାଯାଇଥିଲା। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।